ଯୋଜନାରୁ ବଞ୍ଚିତ ହୋଇ ପରିବାର ସଦସ୍ୟ ଦୁର୍ବିସହ ଜୀବନ କାଟୁଛନ୍ତି। ଛିଣ୍ଡା ପଲିଥିନ୍ ତଳେ ଜୀବନ ବିତାଉଛନ୍ତି ଅସହାୟ ମା ଏବଂ ଯାଆଁଳା ନବଜାତକ। ଆଉ ଗରିବର ତାଡ଼ନାରେ ଜର୍ଜରିତ ହେଉଛି ପରିବାର। ଉଦଳା ବ୍ଲକ କୁଣ୍ଡାବାଇ ଗାଁରୁ ଚାଲନ୍ତୁ ଦେଖିବା ଏ ରିପୋର୍ଟ।
ଛିଣ୍ଡା ପଲିଥିନ୍ ତଳେ ବିତୁଛି ମା ଓ ନବଜାତକଙ୍କ ଜୀବନ। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ, ଗୋଟିଏ ପୁଅ ଓ ଦୁଇ ନବଜାତକ ଯାଆଁଳା ଶିଶୁକନ୍ୟା। ସ୍ୱାମୀ ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି। ବଡ଼ ପୁଅ ମାମୁଁ ଘରେ ରହୁଛି। ଆମେ କହୁଛୁ ଉଦଳା ବ୍ଲକ କୁଣ୍ଡାବାଇ ଗାଁର ଫୁଲ ସୋରେନଙ୍କ କଥା। ଆମ୍ବଗଛ ମୂଳରେ ଜରି ପାଲଟିଏ ଟଙ୍ଗାଯାଇଛି। ସେହି ଜରିପାଲ ତଳେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ରହୁଛନ୍ତି 7 ଦିନର ନବଜାତକ ଦୁଇ ଯାଆଁଳା ଭଉଣୀ ଏବଂ ମା ଫୁଲ ସୋରେନ। ମାଟିର ଘର ଆଜିକୁ ଏକ ବର୍ଷ ପୂର୍ବରୁ ଭାଙ୍ଗିଯାଇଛି। ଘର ଭାଙ୍ଗି ଯାଇଥିବା ବେଳେ କି ଖରା, କି ବର୍ଷା, କି ଶୀତ, ଘର ନିକଟରେ ଥିବା ଏକ ଆମ୍ବଗଛ ମୂଳେ ଏହି ପରିବାର ଜୀବନ ବିତାଉଛନ୍ତି। ଫୁଲ ରହୁଥିବା ସ୍ଥାନଟି ନିଜସ୍ୱ ଜମି ହୋଇନଥିବାରୁ ବାରମ୍ବାର ଆବେଦନ ପରେ ମଧ୍ୟ ତାଙ୍କୁ ଆବାସ ଯୋଜନାରେ ଘର ଖଣ୍ଡିଏ ବି ମିଳିପାରୁନାହିଁ।
ବୁଧବାର ଦିନ ଛୁଆ ହେଇଛି ଆଉ ଏଇ ତମ୍ବୁ ତଳେ ଅଛି।
କ'ଣ ପାଇଁ ଆପଣଙ୍କ ଘର କ'ଣ ହେଇଛି?
ଭାଙ୍ଗି ଯାଇଛି ପବନ।
ପବନ ଭାଙ୍ଗି ଯାଇଛି?
ହଁ।
ଆଉ ବର୍ତ୍ତମାନ ଏଇ ତମ୍ବୁ ତଳେ ବର୍ଷା, ଖରା, ଶୀତ ସବୁ ରହୁଛି?
ସବୁ ଏଇ ତମ୍ବୁ ତଳେ ସେମିତି ରହିଛି ଆଉ।
କେଇଠି ରହୁଛ?
ଏଇନା ଏଇଠି ପଲାର ଆଉ।
କ'ଣ ପାଇଁ ପଲାର କ'ଣ ପାଇଁ ରହୁଛନ୍ତି?
ଆଜ୍ଞା, ଆଉ କେହି କରିବା, ଆଉ ଘର ତ ଏଇରକମ ହେଇପାରୁନି ଆଉ।
କୌଣସି ସରକାରୀ ଅଧିକାରୀଙ୍କୁ ଜଣେଇଛନ୍ତି ଏ ବାବଦରେ?
ହଁ, ଜଣେଇଥିଲେ ଆଜ୍ଞା।
କ'ଣ କହିଲେ?
ଏକଲା ହବ ଯେ ପରେ ହବ।
ଏଭଳି ଘଟଣା ବାବଦରେ ଆମେ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକର ବିଡିଓଙ୍କୁ ଯୋଗାଯୋଗ କରିଥିଲୁ। ତେବେ ଏ ବାବଦରେ କୌଣସି ପ୍ରତିକ୍ରିୟା ଦେବାକୁ ନାରାଜ ସେମାନେ। ଏହି ପରିବାରକୁ ସରକାରୀ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସାର୍, ଘର ଭାଙ୍ଗି ଯାଇଛି ଏଭଳିଆ, ଆଉ ସେମାନେ ତ ବନେଇ ପାରୁନାହାନ୍ତି, ମେଡ଼ିକାଲ ଯାଇଥିଲେ। ତାଙ୍କ ପୁଅ ତ ଦାଦନ ଖଟିବାକୁ ଯାଇଛି, ଆଉ ବୁଢ଼ା ବାପାଟା ଅଛି, ବହୁତ ପୁଅର ବୋହୂ ଗୋଟେ, ଆଉ କେହି ନାହାନ୍ତି। କ'ଣ କରିବା? ସେ ତମ୍ବୁ ତଳେ ସାର୍ ରହୁଛନ୍ତି, ବହୁତ କଷ୍ଟ ପାଉଛନ୍ତି। ସେଇଟା ଯଦି ଟିକେ ସରକାର ତରଫରୁ ସେ ଛୁଆ ଯେଉଁ ଦୁଇଟା ଜାଣା ଛୁଆ, ତାଙ୍କ ପାଇଁ ଟିକେ ପ୍ରଶାସନ କି ସରକାର ତରଫରୁ ଯାହା ସାହାଯ୍ୟ ମିଳିପାରିବ ଭଲ ହୁଅନ୍ତା।
ତେବେ କେବେ ଫୁଲ ସରକାରୀ ଯୋଜନାରେ ଘର ପାଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।